କେନ୍ଦ୍ର ସରକାରଙ୍କ କୃଷି ଆଇନ ଓ ଶ୍ରମ କୋଡ୍ ବାତିଲ କରିବା ଏବଂ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ଉପରେ ଲଗାମ ଲଗାଇବା ନିମନ୍ତେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ମାର୍ଚ୍ଚ 26 ତାରିଖ ଶୁକ୍ରବାର ଦିନ ଭାରତ ବନ୍ଦର ପ୍ରଭାବ ପୁରୀର ସାଧାରଣ ଜୀବନଯାତ୍ରା ଉପରେ ସେପରି ପରିଲକ୍ଷିତ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ପୁରୀ ବାର ଆସୋସିଏସନ ପକ୍ଷରୁ ମଧ୍ୟ କୋର୍ଟ କାର୍ଯ୍ୟ ବନ୍ଦ ରଖାଯାଇଥିଲା। ବନ୍ଦ ଆହ୍ୱାନ କାରଣରୁ ପୁରୀରୁ ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ କରିନଥିଲା। ପ୍ରଦୀପ୍ତ ମହାନ୍ତି, ଜଗନ୍ନାଥ ଦେଓ ଓ ଶରତ ରାୟଗୁରୁ ପ୍ରମୁଖ ବାମପନ୍ଥୀ ନେତାମାନଙ୍କ ନେତୃତ୍ୱରେ ବ୍ୟାଙ୍କ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କୋର୍ଟ ଓ ଦୋକାନ ବଜାର ଆଦି ସମ୍ମୁଖରେ ପିକେଟିଂ କରାଯାଇ ସେସବୁକୁ ବନ୍ଦ କରାଯାଇଥିଲା। ତେବେ ସହରର ଗଳିକନ୍ଦିମାନଙ୍କରେ ଦୋକାନ ବଜାର ଖୋଲା ରହିବା ସହ ଚଳାଚଳ ସ୍ୱାଭାବିକ ରହିଥିଲା।
ଆରେ ଭାଇରେ।
କ'ଣ କରିବା? ତୁ ଟିକେ କେତେବେଳେ କ'ଣ ଆସିଲେ ମୁଁ ତୋତେ ଦେଇଦିଅନ୍ତି। ଟିକେ କେମିତି କରିବି ପରସୁ କରିବି ପରଦିନ ଟିକେ ସାର୍ କହିକି ତୁ ଇଏ କରିବି। ସାର୍ ଏମିତି କହିଲା ବେଳକୁ ମୁଁ ଟିକେ ସାଉଥ୍ ଆମର ନାହିଁ।
ଆଜି ଯେଉଁ ଭାରତବର୍ଷର ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁ ତିନୋଟି କୃଷି ବିଲ୍ ସରକାର ଆଣିଛନ୍ତି ପାର୍ଲାମେଣ୍ଟରେ, ସେ ବିଲ୍ଟା ପାରିତ କରିଛନ୍ତି ଯେଉଁ ସମୟରେ ଲକଡାଉନ୍ ଥିଲା ଏବଂ ଏଭଳି ଏକ ଅବସ୍ଥାରେ ପାରିତ କଲେ ଯେଉଁଟାକି କୌଣସି ସାଂସଦଙ୍କ ସହିତ, କୌଣସି ଚାଷୀ ସଂଗଠନ ସହିତ ଆଲୋଚନା ନ କରିକି ତିନିଟା ବିଲ୍ ପାରିତ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କୃଷକ ବିରୋଧୀ ଏକ ଆଇନ। ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟ, ମଣ୍ଡି ଆକ୍ଟ, ଏଭଳି ଭାବରେ ତିନୋଟି ଯେଉଁ ଆଇନ ଆଣିଛନ୍ତି, ଚାଷକୁ ସର୍ବଶାନ୍ତ କରିଦେବ, ଚାଷୀ ଏଥିରେ ଧ୍ୱଂସ ହୋଇଯିବ ଏବଂ ବୃହତ ବେପାରୀମାନେ ଏଥିରେ କେବଳ ଲାଭବାନ ହେବେ, ଚାଷୀମାନେ ବର୍ବାଦ ହେବେ। ଖାଲି ଚାଷୀମାନେ ନୁହେଁ, ଖାଉଟିମାନେ ମଧ୍ୟ ଦରଦାମ ବଢ଼ିବ ଏବଂ ଖାଉଟିମାନେ ମଧ୍ୟ ହତୋତ୍ସାହିତ ହେବେ। ଚାଷୀ ଆଜି ସେଇ କଥା ଦାବି କରୁଛନ୍ତି। ଏମ୍ଏସ୍ପିର ଦାବି ଆଜି ଚାଷୀ କରୁଛନ୍ତି। ଯେଉଁ ଏମ୍ଏସ୍ପି ସରକାର ଘୋଷଣା କରିଛନ୍ତି, ତାକୁ ଆଇନରେ ପରିଣତ କର ବୋଲି ଚାଷୀମାନେ ଏକଥା କହୁଛନ୍ତି। ଏମ୍ଏସ୍ପି କଲେ, ଆଇନ କଲେ କ'ଣ ହେବ ନା ତାଠୁ କେହି କମ୍ରେ କିଣିପାରିବେ ନାହିଁ। ଯେଉଁ ଲୋକ ତାଠୁ କମ୍ରେ କିଣିବ, ସେ ବନ୍ଧା ହେଇକି ଜେଲରେ ପଶିବ। ଏଇ କଥାଟା ଚାଷୀ ଆଜି ଦାବି କରୁଛି। ଏକଥା କାହିଁକି ସରକାର ଗ୍ରହଣ କରୁନାହାନ୍ତି?
ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ତିନୋଟି କଳା କୃଷି ଆଇନର ପ୍ରତ୍ୟାହାର, ଚାରୋଟି ଶ୍ରମ କୋଡ୍, ଶ୍ରମିକ ବିରୋଧୀ ଶ୍ରମ କୋଡ୍ର ପ୍ରତ୍ୟାହାର ଏବଂ ଯେଉଁଭଳି ଭାବରେ ପ୍ରତିଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଡାଲି, ଚାଉଳ, ତେଲର ଦର ବଢ଼ୁଛି। ସାଧାରଣ ଭାବେ ଯେଉଁ ତେଲ ଆମେ 55 ଟଙ୍କାରେ, ସର୍ବନିମ୍ନ ଯେଉଁ 55 ଟଙ୍କାରେ ଗରିବ ଲୋକଟି ପାଉଥିଲା, ଆଜି ସେଇ ତେଲ ହେଉଛି 120 ଟଙ୍କା। ଯେଉଁ ଡାଲି 50-60 ଟଙ୍କାରେ ମିଳୁଥିଲା, ସେ ଡାଲି ଆଜି 120 ଟଙ୍କା। ଗରିବ ଲୋକେ କେମିତି ଖାଇବେ, କେମିତି ବଞ୍ଚିବେ, କ'ଣ ଖାଇବେ, କେମିତି ବଞ୍ଚିବେ? ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭୋଟ ବେଳେ, ସେ ପ୍ରତିଶ୍ରୁତି ରକ୍ଷା କରିପାରୁନାହିଁ। ରାମରାଜ୍ୟ ପ୍ରତିଶ୍ରୁତି ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଆଜି ସେଇଥିପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.